ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ରାଜରାସ୍ତାରେ ରାଜ କରୁଛି ନୀରବତା। କାରଣ ସବୁଠି କରୋନାର ଡର, ସମସ୍ତଙ୍କୁ ଲାଗିଛି କରୋନାର ଛନକା। ତଥାପି ଆରି ଭିତରେ ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଉ ସମସ୍ତେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କୁ ଦୂରେଇ ରହିବାକୁ, ସାମାଜିକ ସୁରକ୍ଷା ରକ୍ଷା କରିବାକୁ ବାରମ୍ବାର ନିବେଦନ କରୁଛନ୍ତି। ଜୟପୁର ସହରର ଇଏ ହେଉଛି ଜୟନଗର ଅଞ୍ଚଳର ଚିତ୍ର, ଯେଉଁଠି ଆପଣଙ୍କୁ ଟିକେ ଭିନ୍ନ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଗୋଟେ ପଟେ ଦେଖୁଥିବେ ଆପଣ ରାଜରାସ୍ତାରେ ବିଭିନ୍ନ ସ୍ଥାନରେ ପୋଲିସ ଭାଇମାନେ ସୁରକ୍ଷା ଦେଉଥିବେ, କିନ୍ତୁ ଏଠି ଆଉ ଗୋଟେ ଚିତ୍ର ଦେଖିବାକୁ ମୁଁ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ପୁରା ଚିତ୍ର ଆମେ ଟିକେ ବିଭିନ୍ନ ଯେଉଁ ଆମ ଚତୁଃପାର୍ଶ୍ୱର ଚିତ୍ର ଦେଖିବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ କିଛି ମହିଳା କର୍ମୀ ଅଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି। ଯେତେବେଳେ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ଏଭଳି କ୍ଷେତ୍ରରେ କରୋନାର ଯୁଦ୍ଧ ସାଜିବା ପାଇଁ ଚେଷ୍ଟା କରିଛନ୍ତି, ଏଇ ମହିଳା ଯୋଦ୍ଧାମାନେ ଗୋଟେ ପ୍ରକାର ସାମାଜିକ ସୁରକ୍ଷା ଦୂରେଇବା ପାଇଁ ଏବଂ ସହରକୁ ଶୂନଶାନ ରଖିବା ପାଇଁ ତାଙ୍କର ଯେଉଁ ଦାୟିତ୍ୱ ରହୁଛି ତାକୁ ପୂରଣ କରିବା ପାଇଁ ଗୋଟେ ଦାୟିତ୍ୱ ନେବା ପାଇଁ ଏବଂ ଗୋଟେ କାମ କରିବା ପାଇଁ ଆଗେଇ ଆସିଛନ୍ତି। ଯେଉଁ ମହିଳାମାନେ, ମୁଁ ଆପଣଙ୍କୁ କହିବି ଯେତିକି ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ଯିବ, ପ୍ରଦୀପକୁ କହିବି ଆମେ ସେଇ ଚିତ୍ର ଦେଖାଇବାକୁ ଚେଷ୍ଟା କରିବା। ଯେତେବେଳେ ଗୋଟେ ପଟେ ପୋଲିସ ଭାଇମାନେ ଦିନ ତମାମ କୁହନ୍ତୁ, ରାତି ତମାମ କୁହନ୍ତୁ, ଚେଷ୍ଟା କରୁଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେତିକି ବେଳେ ମିଶନ ଶକ୍ତି ତଥା ମହିଳା, ଏଇ ମହିଳା ଯୋଦ୍ଧାମାନେ, ଯେଉଁମାନଙ୍କୁ ଆମେ କହିପାରିବା କରୋନାର ଯୋଦ୍ଧାମାନେ, ସେମାନେ ମଧ୍ୟ ତାଙ୍କର ସାମାଜିକ ଦାୟିତ୍ୱ ତୁଲେଇବାର ପ୍ରୟାସ କରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଯେଉଁ ମହିଳାମାନେ ଗୋଟେ ପ୍ରକାର ଶୂନଶାନ ରାଜରାସ୍ତାକୁ, ଶୂନଶାନ ରାସ୍ତାକୁ ଲୋକଙ୍କୁ ସୁରକ୍ଷା ଦେବାକୁ ଓହ୍ଲେଇ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଏଇମାନଙ୍କୁ କିଛି ବତେଇବାର ଏବଂ ପ୍ରଶ୍ନ ପଚାରିବାର, ସଚେତନ କରିବାର ଚେଷ୍ଟା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଦାୟିତ୍ୱ ଆପଣମାନେ କରୁଛନ୍ତି, ପ୍ରଥମେ ଆପଣଙ୍କ ନାଁ କ'ଣ, ଆଉ ଆପଣମାନେ ନିଜେ ବୁଲୁଛନ୍ତି SHG ଗ୍ରୁପ୍ର ସଦସ୍ୟ ନା ଆଉ କିଛି, ପୁରା ଜିନିଷ କ'ଣ କହିବେ?
ମୋ ନାଁ କୁନି ପଣ୍ଡା। ଆମର ବୁଢ଼ା ଭୈରବୀ ମାସ୍ ଗ୍ରୁପ୍ର ମେମ୍ବର ମାନେ ମେଡ଼ିକାଲ ଥ୍ରୁରୁ ଆମେ ସବୁ ଏ ଦାୟିତ୍ୱ ନେଇ କାମ କରୁଛୁ। ଆଉ ମାନେ ଲୋକକୁ ସଚେତନ କରାଇବା ପାଇଁ, କରୋନାରୁ ରକ୍ଷା ପାଇବା ପାଇଁ, ସେମାନଙ୍କୁ ଆମେ ଦୂରେଇକିରି ରହିବା ପାଇଁ, ଘରେ ରହିବା ପାଇଁ ବାରମ୍ବାର ସଚେତନ ଦେଉଛୁ। ସେମାନେ ଆମ କଥା ନ ମାନିଲେ ଆମେ ତାଙ୍କୁ ପୋଲିସର ପରାମର୍ଶ ମାଗୁଛୁ।
ମ୍ୟାଡ଼ାମ୍, ପାଖାପାଖି ଯଦି ଦିନର କେତେ ସମୟ ଆପଣ ଏମିତି ଜଗୁଛନ୍ତି, ରାତିର କେତେ ସମୟ ଆପଣ ଏମିତି ଜଗୁଛନ୍ତି?
ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଆମେ ଆମର ଡ୍ୟୁଟି କରୁଛୁ। ପୁଣି ଆଉଥରେ ସନ୍ଧ୍ୟା 6ରୁ ରାତି 11, ସମୟ ଆସିଲେ 12ଟା ବି ହେଇଯାଏ।
କିଛି ଲୋକ ମାନୁଛନ୍ତି?
ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଯେଉଁଭଳି ମାନିକିରି ଆମେ ପରାମର୍ଶ ଦେଲା ବାଦ ତାଙ୍କେ ଯଦି ଅମାନିଆ ହେଲେ ଆମେ ତାଙ୍କୁ
ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଯେତେବେଳେ ଲୋକ, ସାଧାରଣ ଲୋକ, ସରକାର ସେମାନଙ୍କୁ ନିବେଦନ କରୁଛନ୍ତି ସେମାନଙ୍କର ସୁରକ୍ଷା ପାଇଁ। ସାର୍, ଆପଣ କୁଆଡ଼େ ଯାଉଥିଲେ?
ନାଇଁ, ମୁଁ ସାହିରେ ଏମିତି ସବୁବେଳେ ଜଗେ। ଯେତେବେଳେ ଯାହା କିଛି ଅସୁବିଧା ହୁଏ ମୁଁ ମୋ ଘର ପାଖରେ।
ଆଉ ଏଇଭଳିଆ ଯେଉଁ କରୋନା ପାଇଁ ଯେଉଁ ମହିଳାମାନେ ଜଗିଛନ୍ତି, କେତେ ଦିନ ହେଲାଣି ଜଗୁଛନ୍ତି? ସ୍ଥାୟୀ
ଦୀର୍ଘ ସ୍ଥାୟୀ ବାସିନ୍ଦା ହିସାବରେ ମୁଁ ଦେଖି ଆସୁଛି, ଆମର ଲକଡାଉନ୍ ହେବାର 29 ପରଠୁ ସେମାନେ ସବୁ ଜଗୁଛନ୍ତି। 27ଠୁ ସେମାନେ ସବୁ ଜଗୁଛନ୍ତି। ଆଉ ମୁଁ ଆମର ସାହି ଭାଇମାନଙ୍କୁ କହିବି ଏତିକି, ସମସ୍ତେ ମାସ୍କ ପିନ୍ଧନ୍ତୁ। ଆଉ ଆମର ଦେଶବାସୀ
ଲୋକ ଅମାନିଆଙ୍କ କଥା ସରକାର କହୁଛନ୍ତି, ପୋଲିସ କହୁଛନ୍ତି, ଦିନ ତମାମ ପୋଲିସ ଭାଇମାନେ ମଧ୍ୟ ରହୁଛନ୍ତି, ରାତି ତମାମ ବୁଲୁଛନ୍ତି। ସେତିକିବେଳେ ମହିଳାମାନେ ମଧ୍ୟ ଏ କାମ କରିବାକୁ ବାହାରିଛନ୍ତି, ତାଙ୍କର ସୋସିଆଲ ରେସ୍ପନ୍ସ ଗୋଟେ ଦାୟିତ୍ୱ ପୂର୍ଣ୍ଣ କରିବାକୁ ଆସିଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ଏ ତ ବହୁତ ମାନେ ବହୁତ ଭଲ କାମ। ଯେତେବେଳେ ମହିଳାମାନେ ଯାଉଛନ୍ତି, ଆମେ ବି ଆମ ସାହିର ଭାଇମାନେ ବି କିଛିଟା ସେମାନଙ୍କୁ ସାହାଯ୍ୟ କରୁଛୁ। ହଁ, ବହୁତ ବହୁତ ସମର୍ଥନ କରୁଛନ୍ତି, ବହୁତ
ମାନେ ନିଶ୍ଚିତ ଭାବରେ ଗୋଟେ ପଟେ ଆମେ କହିବା ଏ ଦାୟିତ୍ୱ କେବଳ ସରକାରଙ୍କର ନୁହଁ, କେବଳ ପୋଲିସର ନୁହଁ, କାରଣ ବାରମ୍ବାର ସରକାର ନିବେଦନ କରୁଛନ୍ତି, ବାରମ୍ବାର ସରକାର କହୁଛନ୍ତି, ତ କେଉଁଠି ନା କେଉଁଠି ଯେଉଁ ରାସ୍ତାକୁ ଶୂନଶାନ ଦେଖୁଛନ୍ତି ଆପଣ, ଏଇ ରାସ୍ତାରେ ଆପଣ କେଉଁଠି ଯଦି କହିବେ ପୋଲିସ ଭାଇମାନଙ୍କର ଚିତ୍ର ଦେଖିଥାନ୍ତେ, କିନ୍ତୁ ଦିନ ତମାମ ରାତି ତମାମ ପୋଲିସ ଭାଇମାନେ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସେଇ ସମୟରେ ମହିଳା ସଂଗଠନର ଏଇ ଯେଉଁ ଭାଇମାନେ, ଏଇ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳକୁ ଆସିକିନା ତାଙ୍କର ଦାୟିତ୍ୱ ଗୋଟେ ପୂର୍ଣ୍ଣ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ କଥା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କେତେ ଦିନ ହେଲାଣି ଆରମ୍ଭ କରିଛନ୍ତି, କେଉଁଠି କେଉଁଠି ଜଗୁଛନ୍ତି, କେତେ ଜଣ ମହିଳା ସଦସ୍ୟ ଜଗୁଛନ୍ତି?
ହଁ ମ୍ୟାଡ଼ାମ୍, thank you. ମୁଁ ଆମର SDSର ତରଫରୁ ଜଗଧାତ୍ରୀପୁର ଅର୍ବାନ PSCରେ ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛି। ମୋର ଅଣ୍ଡରରେ ମୁଁ ୟୁନିଟ୍ 1ର ମହିଳା ସ୍ୱାସ୍ଥ୍ୟକର୍ମୀ। ମୋ ଅଣ୍ଡରରେ 1 number ward, 2 number ward, 22 number ward, 3ଟା ward ଅଛି। 3ଟା ୱାର୍ଡ଼ରେ ମହିଳା ଆରୋଗ୍ୟ ସମିତି 3ଟି ଅଛନ୍ତି। ଏ ୱାର୍ଡ଼ ପାଇଁ ଆମର ବୁଢ଼ା ଭୈରବୀ ମହିଳା ଆରୋଗ୍ୟ ସମିତି କାମ କରୁଛି। 27 ତାରିଖ ପରଠୁ ଆମେ ଏ କାମରେ ପୁରା, ହଁ, ଲକଡାଉନ୍ ଘୋଷଣା ପରଠୁ ଆମେ ସବୁ କରୋନା ସଚେତନ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଛୁ। ଆମକୁ ଆମର ମେଡ଼ିକାଲ ତରଫରୁ ଅର୍ବାନ ମ୍ୟାନେଜର ସେ ଆମକୁ କହିଛନ୍ତି ସବୁ ସାହିମାନଙ୍କରେ ମହିଳା ଆରୋଗ୍ୟ ସମିତିକୁ ନେଇକରି ସଚେତନ ସୃଷ୍ଟି କରିବା ପାଇଁ। ସେଥିପାଇଁ କରୋନା ଭାଇରସରୁ କେମିତି ଆମେ ସମସ୍ତେ ଭଲରେ ରହିପାରିବା, କାହାକୁ କିଛି ରୋଗ ନ ହେବ, ଆଗତୁରା ଆମେ ପଦକ୍ଷେପ ନେବାକୁ ସ୍ଥିର କରିକିରି ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଆଉ ଆମର ମହିଳା ଆରୋଗ୍ୟ ସମିତିର ସମସ୍ତ ମେମ୍ବରମାନେ ଏଥିରେ ଭଲ ରୂପେ ଯୋଗଦାନ କରିକି ଦିନ 11ରୁ 2ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ରୁ ରାତି 10ଟା ଅଧେ 11ଟା ହେଇଯାଉଛି, ବେଳେବେଳେ 12 ମଧ୍ୟ ହେଇଯାଉଛି।
ଯେତେବେଳେ ଗୋଟେ କଥା କହିବା, ଯେତେବେଳେ ପୋଲିସଙ୍କ କଥା ବେଳେବେଳେ ମାନୁନାହାନ୍ତି, ଅମାନିଆ ମାନେ ରହୁଛନ୍ତି, ସରକାର ମଧ୍ୟ ପୋଲିସ ଭାଇମାନେ ନିଜେ ମଧ୍ୟ କହୁଛନ୍ତି, ସେତିକି ବେଳେ ଆପଣଙ୍କ ମହିଳା ସଂଗଠନ ଯେଉଁ ସଦସ୍ୟମାନେ ବୁଲୁଛନ୍ତି ତାଙ୍କ କଥା କେତେ ମାନୁଛନ୍ତି?
ହଁ ମ୍ୟାଡ଼ାମ୍, ବହୁତ ମାନୁଛନ୍ତି। କାହିଁକିନା ମହିଳା ନାରୀ ଶକ୍ତି ଗୋଟେ ବଡ଼ ଶକ୍ତି। ତେଣୁ ପୋଲିସ ଭାଇମାନଙ୍କ ମାନେ ତାଙ୍କୁ ଡେଇଁ ଦେଲେ ଆମେ ଆମ ଶକ୍ତିର ପରାକ୍ରମ ଦେଖେଇଛୁ। ପ୍ରତ୍ୟେକ ସାହିରେ ଦୁଇ ଦୁଇ ଜଣ ମହିଳାମାନେ ଯେତେବେଳେ ଘରକୁ ଘର ବୁଲୁଛନ୍ତି, ହାତ ଧୁଆ ବିଷୟରେ, ରୋଗ କେମିତି ନ ହେବ ସେ ବିଷୟରେ, ମୁହଁରେ ମାସ୍କ ବାନ୍ଧିବା ସେ ବିଷୟରେ କହୁଛନ୍ତି, ସେମାନେ ଡରିକିରି ବହୁତ ମାନିଗଲେଣି। 27 ତାରିଖରୁ ଆଜି ପର୍ଯ୍ୟନ୍ତ 9-10 ଦିନ ହେଲା ବହୁତ ମାନିଗଲେଣି। ଦେଖିବା ଆଗକୁ କ'ଣ ହେଉଛି, ସେଟା ସମୟ କହିବ।
ସେମାନେ ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମ ଯେହେତୁ ଆମ ସାହି ବାସିନ୍ଦା ସମସ୍ତେ, ଆମେ ସମସ୍ତେ ସୁସ୍ଥ ରହିବା ଶେଷ ପର୍ଯ୍ୟନ୍ତ। ଆମେ ସମସ୍ତେ ସୁସ୍ଥ ରହିବା, ଆମ ସାହି ସୁସ୍ଥ ରହିବ, ଆମ ସହର ସୁସ୍ଥ ରହିବ। ଆମ ସହର ସୁସ୍ଥ ରହିଲେ ଆମ ରାଜ୍ୟ ସୁସ୍ଥ ରହିବ, ଆମ ରାଜ୍ୟ।
ଇଏ କେବଳ ଜୟପୁର ସହରର କେବଳ ଗୋଟିଏ ଜାଗାର ଚିତ୍ର ନୁହେଁ, ବିଭିନ୍ନ ଅଞ୍ଚଳର କେତୋଟି ଜାଗାରେ ରହୁଛନ୍ତି ଯେଉଁଠି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ତାଙ୍କର ଗୋଟିଏ ସାମାଜିକ ଦାୟିତ୍ୱ ତୁଲେଇବାର ଚେଷ୍ଟା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରୟାସ ବୋଲି ଆମେ କହିପାରିବା। ନିଶ୍ଚିନ୍ତ ଭାବରେ ଯେଉଁ ଲୋକମାନେ ଯାଉଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ପଚାରିକିରି ଲୋକମାନେ ଗୋଟେ ପ୍ରକାର କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ସେ ତାକୁ ନେଇ ଗୋଟେ ପ୍ରକାର ସଚେତନ କରୁଛନ୍ତି। ତ ଏଇ ସଂଘର ଯେଉଁ କହିছে ଦୁଇ ଚାରୋଟି ସଂଘ ମହିଳାମାନେ ଏଇ ଦାୟିତ୍ୱ କରୁଛନ୍ତି, ସେ ସଂଘର ଯିଏ ରହୁଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମା, ଆପଣଙ୍କ ନାଁଟା କ'ଣ?
ମୋର ନାଁ ମଇନା ଗୌଡ଼।
ଏଇଟା କେଉଁ ଜାଗା?
ଜୟନଗର, ଜୟନଗର ଜୟପୁର 1 ନମ୍ବର ୱାର୍ଡ଼। ଗୋଟେ ଭତରା ସାହି ମେନ୍ ରୋଡ଼। ଆମେ ପର୍ଜା ସାହିର ଆମର ଆରୋଗ୍ୟ ନାରୀ ମହିଳା ଆରୋଗ୍ୟ ସଂଘର ପ୍ରେସିଡେଣ୍ଟ ଅଛି ମୁଁ। ଏ ଯେଉଁ ଅମାନିଆ ମାନେ ନାଇଁକି ମାନୁନାହାନ୍ତି। 27 ତାରିଖ ଦିନଠାରୁ ଆମେ ବୁଲୁଛୁ।
ଲୋକ ମାନୁଛନ୍ତି ଆପଣମାନଙ୍କ କଥା?
ମାନୁଛନ୍ତି, ମାନିବା ଲୋକ ଆଉ ନ ମାନିବା ଲୋକ ନାହିଁ। ଆଉ ମାନୁଛନ୍ତି। ଆମେ ଘର ଘରକୁ ବୁଲିକରି ସାବୁନ ସଙ୍ଗେ ହାତ ଧୁଅ, ଗରମ ପାଣି ଫୁଟା ପାଣି ଖୁଅ ପିଲାମାନଙ୍କୁ। ଦିନରେ କରୁଛୁ, ରାତିରେ ଏମିତି ଜଗୁଛୁ। ଟାଇମ୍ ହେଲେ ସନ୍ଧ୍ୟା 6ଟାଠୁ 11ଟା ପତେ ଜଗା ହେଉଛି। ପୋଲିସ ଭାଇର ଦାୟିତ୍ୱ ପୋଲିସ ଭାଇ କରିବ। ଆମର ବି ଆମର ସାହିକୁ ଆମେ ସୁରକ୍ଷା ନ କଲେ କିଏ କରିବ? ବାହାର ଲୋକ କରିବେ କି? ଆମେ ବାହାର ଲୋକ ନାଇଲେ ପଶାଇ ଦଉନାହିଁ। ଆମର ସାହିର ସୁରକ୍ଷା ଆମେ କରୁଛୁ।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଏଇଭଳି ଯଦି ଚିନ୍ତାଧାରା ସମସ୍ତ ମହିଳାମାନଙ୍କର ରହିବ, ସମସ୍ତ ମହିଳା ସଂଗଠନ ଗୁଡ଼ିକର ରହିବ, ତ ଯେଉଁ ସରକାର ବାରମ୍ବାର କହୁଛନ୍ତି ଯେ ସାମାଜିକ ସୁରକ୍ଷା ଦାୟିତ୍ୱ, ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା କଥା କହୁଛନ୍ତି, ଏସବୁ ଜିନିଷ ଆମ ନିଜ ନିଜ ଅଞ୍ଚଳରେ ହିଁ ତାର ଗୋଟେ ପ୍ରକାର ସମାଧାନ ମିଳିପାରିବ ଏବଂ ଯାହା ସରକାର ନିବେଦନ କରିଛନ୍ତି ଜନସାଧାରଣଙ୍କୁ ତାର ଚିତ୍ର ମଧ୍ୟ ଗୋଟେ ପ୍ରକାର ଦେଖାଦେଇପାରିବ ବୋଲି ଆମେ କହିପାରିବା। ଦିନ ତମାମ ପୋଲିସ ଭାଇମାନେ ଯେମିତି ସହଯୋଗ କରୁଛନ୍ତି, ଏଇ ଯେଉଁ ମହିଳା ସଂଗଠନର ଆରୋଗ୍ୟ ସମିତି ଯେଉଁ ରହୁଛି, ସେମାନଙ୍କର ଏଇଭଳି ଯେଉଁ ପ୍ରୟାସ ରହୁଛି ବାସ୍ତବରେ ସ୍ୱାଗତ ଯୋଗ୍ୟ ଏବଂ ଏଇ ଚିନ୍ତାଧାରା ସମସ୍ତଙ୍କର ଯଦି ରହିବା, ଆମେ ସମସ୍ତେ ମିଶିକିରି କରୋନାକୁ ନା କହିପାରିବା।